ଟି-୨୦ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ବାଦ୍ ପଡ଼ିଲେ ଗିଲ୍, ଦଳକୁ ଫେରିଲେ ଇଶାନ କିଶାନ। ଏଥର ଟି-୨୦ ବିଶ୍ୱକପ୍ ଭାରତ ଓ ଶ୍ରୀଲଙ୍କା ମିଳିତ ଭାବେ ଆୟୋଜନ କରିବେ। ଏହି ଟୁର୍ଣ୍ଣାମେଣ୍ଟ ଫେବୃଆରୀ 7ରୁ ଆରମ୍ଭ ହେବ ଓ ଫାଇନାଲ ମ୍ୟାଚ୍ 20 ମାର୍ଚ୍ଚରେ ଅନୁଷ୍ଠିତ ହେବ। ଗତଥରର ଚାମ୍ପିୟନ ଭାରତୀୟ ଦଳକୁ ଟୁର୍ଣ୍ଣାମେଣ୍ଟ ପାଇଁ ଗ୍ରୁପ୍ ଏରେ ରଖାଯାଇଥିବା ବେଳେ ଆଇସିସି ପୁରୁଷ ଟି-୨୦ ବିଶ୍ୱକପ୍ 2026 ପାଇଁ ଆଜି ଟିମ୍ ଘୋଷଣା କରାଯାଇଛି। ଯେଉଁ ଟୁର୍ଣ୍ଣାମେଣ୍ଟରେ ସୂର୍ଯ୍ୟକୁମାର ଯାଦବ ଭାରତୀୟ ଦଳର ନେତୃତ୍ୱ ନେବେ। ଏପଟେ ଶୁଭମନ ଗିଲ୍ଙ୍କୁ ଦଳରେ ସ୍ଥାନ ମିଳିନି। ଇଶାନ କିଶାନ ବହୁଦିନ ପରେ ଦଳକୁ ଫେରିଛନ୍ତି। 16 ଜଣିଆ ଦଳରେ ସଞ୍ଜୁ ସାମସନଙ୍କୁ ସାମିଲ କରାଯାଇଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ମୁଖ୍ୟାଳୟରେ ଚୟନକର୍ତ୍ତାଙ୍କ ବୈଠକ ହୋଇଥିଲା। ପରେ ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆ ଏନେଇ ଘୋଷଣା କରିଛନ୍ତି। ଏଥର ଟି-୨୦ ବିଶ୍ୱକପ୍ ଭାରତ ଓ ଶ୍ରୀଲଙ୍କା ମିଳିତ ଭାବେ ଆୟୋଜନ କରିବେ, ଯେଉଁ ଟୁର୍ଣ୍ଣାମେଣ୍ଟ ଫେବୃଆରୀ 7ରୁ ଆରମ୍ଭ ହୋଇ ଫାଇନାଲ ମ୍ୟାଚ୍ ମାର୍ଚ୍ଚରେ ସରିବ। ଏହି ଗ୍ରୁପରେ ଭାରତ ବ୍ୟତୀତ ନାମିବିଆ, ନେଦରଲ୍ୟାଣ୍ଡ ଓ ପାକିସ୍ତାନ ଦଳ ରହିଛନ୍ତି। ତେବେ ଟି-୨୦ ବିଶ୍ୱକପ୍ରେ ଯେଉଁ 15 ଜଣିଆ ଭାରତୀୟ ଦଳ ସାମିଲ ହୋଇଛନ୍ତି, ସେମାନଙ୍କ ଭିତରେ ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଜିତେଶ ଶର୍ମା, ସଞ୍ଜୁ ସାମସନ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ରିଙ୍କୁ ସିଂ ଓ ହର୍ଷିତ ରାଣା ଓ ଇଶାନ କିଶନଙ୍କୁ ସ୍ଥାନ ମିଳିଛି।